ବନ୍ୟା ସ୍ଥିତି ଭିତରେ ଜଳେଶ୍ୱରରୁ ଆସିଲା ଅଘଟଣର ଖବର। ପରିବା କିଣିବାକୁ ଯିବାବେଳେ ସୁବର୍ଣ୍ଣରେଖା ନଦୀରେ ଭାସିଗଲେ ଯୁବକ। ଓଡ୍ରାଫ୍ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି। ସେପଟେ ତଳିଆ ଅଞ୍ଚଳରେ ପଶିଲା ପାଣି। ନଦୀବନ୍ଧରେ ପଲିଥିନ୍ ତଳେ ବନ୍ୟା ପ୍ରପୀଡ଼ିତ। ବିଜେପି ରାଜ୍ୟ ସଭାପତି ଚୟନକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ପ୍ରଭାରୀ ଦେଲେ ବଡ଼ ସୂଚନା। କହିଲେ ରଥଯାତ୍ରା ପରେ ଘୋଷଣା ହେବ ରାଜ୍ୟ ବିଜେପି ସଭାପତିଙ୍କ ନାଁ। ବୋର୍ଡ ଓ ନିଗମ ଅଧ୍ୟକ୍ଷଙ୍କ ହେବ ନିଯୁକ୍ତି। ଜମିଜମା ଘଟଣାକୁ ନେଇ ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ଭରତପୁର ଥାନା ଅଞ୍ଚଳରେ 3 ଜଣ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। 20ରୁ 30 ଜଣ ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଗୁରୁତର ଆହତ ଯୁବକ ମେଡିକାଲରେ ଭର୍ତ୍ତି। ରାଜଧାନୀ ଛାତିରେ ଦୁଇ ଶିଶୁଙ୍କୁ ନିର୍ଯାତନା। ମା ଛେଉଣ୍ଡ ଭାଇ ଭଉଣୀଙ୍କୁ ମାଡ଼ ମାରି ନିସ୍ତେଜ କରିଦେଲେ ଜେଜେମା। ଉଦ୍ଧାର କରି ମଞ୍ଚେଶ୍ୱର ଥାନାରେ ଜିମା ଦେଲେ ସ୍ଥାନୀୟ ବାସିନ୍ଦା। ରାୟଗଡ଼ାରେ ଜାତିବାଦର ଉଗ୍ର ରୂପ। ଅନ୍ୟ ଜାତିର ପୁଅ ସହ ଫେରାର ହେଲା ଝିଅ। ପରିବାରକୁ ସାମାଜିକ ବାସନ୍ଦ। ନିଆଁପାଣି ବାସନ୍ଦରୁ ମୁକ୍ତି ପାଇଁ ମୁଣ୍ଡନ ହୋଇ ଶୁଦ୍ଧି ହେଲେ 40 ଜଣ। ଛେଳି କୁକୁଡ଼ା ନେଇ ସାହି ଭାଇଙ୍କୁ ଦେଲେ ଭୋଜି। ଶୁଦ୍ଧିକ୍ରିୟାର ଭିଡିଓ ଭାଇରାଲ। ରାଜ୍ୟରେ ହଇଜା ସ୍ଥିତି ଭିତରେ ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ସୁରକ୍ଷା ଓ ଶୃଙ୍ଖଳିତ ବ୍ୟବସ୍ଥା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ ଲୋକସେବା ଭବନରେ ବୈଠକ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ବର୍ଷିଲା କଂଗ୍ରେସ। ଗୋପାଳପୁର ଯାଇ ପୀଡ଼ିତାଙ୍କୁ ଭେଟିବ AICC fact finding team. ସେପଟେ ସାମ୍ନାକୁ ଆସିଲା 17 ବର୍ଷର ପୁରୁଣା ହତ୍ୟାକାଣ୍ଡ। ପୁଅ ହତ୍ୟାର ନ୍ୟାୟ ପାଇଁ ଏବେ ବି ଲଢୁଛନ୍ତି ବାପା। ଏବଂ ସୁସ୍ଥ ହେଉଛନ୍ତି ତିନି ଠାକୁର। ଶ୍ରୀଜୀଉଙ୍କ ପାଇଁ ମାମୁଁ ଘରୁ ଗଲା ଫଳ ଭାର। ନିଆଳି ମାଧବଜୀଉ ମନ୍ଦିରରୁ ବଡ଼ ଠାକୁରଙ୍କ ପାଇଁ ଗଲା ଫଳ ଝୁଡ଼ି।